ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ।
बारिश है मेरे तू, मैं धुन कोई तू राग सा।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ।
मेरे दिल के लिफाफे में तेरा खत है जानिया, नाचीज ने कैसे पाली जन्नत ये जानिया वे।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
मैं जितना तुम्हें देखूं,
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
तुझे कितना चाहे और हम। मैं जितना तुम्हें सोचूं, दिल ये ना भरे। इन आंखों में छलकता है मेरा प्यार, तेरा प्यार।
बुलावे तुझे यारे अज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे, मैं जीऊँ जब जब तेरा दिल धड़के।
तेरे बिन न लेंगे एक भी दम, तुझे कितना चाहे और हम। तेरे बिन हम न लेंगे एक भी दम, तुझे कितना चाहे और हम।
ਤੂੰ ਆਖਰੀ ਉਮੀਦ ਮੇਰੀ, ਟੁੱਟ ਕਿਤੇ ਜਾਵੀਂ ਨਾ, ਲੁੱਟੀ ਹੋਈ ਨੂੰ ਵੇ ਜਾਨੀ, ਲੁੱਟ ਕਿਤੇ ਜਾਵੀਂ ਨਾ। ਤੂੰ ਆਖਰੀ ਉਮੀਦ ਮੇਰੀ, ਟੁੱਟ ਕਿਤੇ ਜਾਵੀਂ ਨਾ, ਲੁੱਟੀ ਹੋਈ ਨੂੰ ਵੇ ਜਾਨੀ, ਲੁੱਟ ਕਿਤੇ ਜਾਵੀਂ।
ଆଜି ହେଉଛି ସ୍ପେଶାଲ ଡେ। ସ୍ପେଶାଲ ଡେକୁ ଆମେ ସ୍ପେଶାଲ ୱେରେ ତାକୁ ମନଉଛୁ, ଆଜି ଆମେ ଉପଭୋଗ କରୁଛୁ। ତ ଏଇ ଡେରେ ଆକ୍ଚୁଆଲି ଆମେ ମିଟ୍ କରିଥିଲୁ ଥରେ, ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ତ ସେଇଟା ହଠାତ୍ ମନେ ପଡ଼ିବାରୁ ଏ ବର୍ଷ ଟିକେ ଆମେ ଘରେ ଏକୁଟିଆ ଅଛୁ, ବୋରିଂ ଅଛୁ, ବୋରିଂ ବି ଲାଗୁଛି ଘରେ ରହିକି, ତ ଆମେ କହିଲୁ ଟିକେ
କ୍ୟାଣ୍ଡେଲ୍ ନାଇଟ୍ ଡିନର୍ କରିବୁ। ତ ଯେହେତୁ ବହୁତ ସ୍ପେଶାଲ ଡେଟା, ତ କେବେ ବି ଏମିତି ସେଲିବ୍ରେଟ୍ କରିବାର ଆଇଡ଼ିଆ ଆସିନି। ତ ମୋତେ ଏଥର ଲାଗିଲା କି କାହିଁକି ନା ଆମେ ଘରେ ହିଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବୁ। ତ ସେଥିପାଇଁ ବହୁତ ଆଇଡ଼ିଆ ଲଗେଇକି ମାଇଣ୍ଡରେ ଏମିତି କିଛି କିଛି ଡେକୋରେସନ୍ କରିଛି। ଜୁମ୍ରେ ଆପଣମାନଙ୍କୁ ଦେଖେଇଛି, ତ ଆପଣମାନେ ଦେଖିପାରିବେ। ଏ ଟାଇପ୍ର ଗୋଟେ ଗୋଟେ ଦିନକୁ ଲାଇଫ୍ର ଯେତେ ବି ଯାହା ବି ଆସୁନା କାହିଁକି ଲାଇଫ୍ରେ, ଯଦି ଆମେ ଚାହିଁବା ନିଜ ଲାଇଫ୍କୁ ଏଭ୍ରି ଟାଇମ୍ ଏଭ୍ରି ମୁମେଣ୍ଟକୁ କ୍ୟାପଚର୍ କରିପାରିବା ଆଉ ଖୁସିରେ ରହିପାରିବା। ସେଇଟା ଭାବିକି ହିଁ ମୁଁ ଆଜିର ଡେକୁ ପୁରା ସ୍ପେଶାଲ୍ କରିବା ପାଇଁ ଚାହିଁଛି। ବିଶେଷ କିଛି ବି ନାହିଁ, ମୁଁ କୌଣସି ଜିନିଷର ଡେକୋରେଟ୍ କରିନି, ଓନ୍ଲି କେକ୍ସ ବନେଇଛି। ଯେହେତୁ କେକ୍ ମୋତେ ବନେଇ ଆସୁଛି, ତ କେକ୍ ବନେଇଛି। କ୍ୟାଣ୍ଡେଲ୍ ଦୁଇଟା ମୋ ପାଖେ ଏମିତି ରାଉଣ୍ଡ ସେପ୍ର, ଗୋଟେ ମିନିଟ୍ ଦେଖାଉଛି, ଏମିତି ରାଉଣ୍ଡ ସେପ୍ର କ୍ୟାଣ୍ଡେଲ୍ ଥିଲା। ଆଉ ଇଏ କୌଣସି କ୍ୟାଣ୍ଡେଲ୍ ଷ୍ଟାଣ୍ଡ ନୁହଁ, ଆକ୍ଚୁଆଲି କାଚର ଗ୍ଲାସ୍କୁ ହିଁ ମୁଁ ଲିଚୁ ଲାଇଟ୍ ସହାୟତାରେ ଡେକୋରେଟ୍ କରିଛି। ଆଉ ବ୍ୟାକଗ୍ରାଉଣ୍ଡରେ ବି ଲିଚୁ ଲାଇଟ୍ ଲଗେଇଛି। That's ଇଟ୍, ଆଉ କିଛି ବି ନାହିଁ। ତ ଏବେ ଆମେ କେକ୍ କଟିଂ କରିସାରିଲୁ। ତ ଏବେ ଡିନର୍ ଯାହା ବି ମୁଁ ଟିକେ ସ୍ପେଶାଲ୍ ବନେଇଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଡିନର୍ ବନେଇଛି। ଆଉ ସ୍ପେଶାଲି ଆଇସ୍କ୍ରିମ୍ ବନେଇଛି, ସୁଇଟ୍ ଡିସ୍ ଉପରେ କେକ୍ ଆଉ ଆଇସ୍କ୍ରିମ୍ ହିଁ ବନେଇଥିଲି, ଯେଉଁଟାକି ମୋତେ ବନେଇ ଆସେ, ତ ବନେଇଛି। ଆଉ ଡିନର୍ କିଛି ବନେଇଛି, ଦେଖିବା ଖାଇଲା ବେଳେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଡିନର୍ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାଉଛି।
ଏହା ପୂର୍ବରୁ ଆଉ ଗୋଟେ କଥା କହୁଛି ମୁଁ, ଆପଣମାନେ ମାର୍କ କଲେଣି କି ନାହିଁ, ଆମେ ଦେଖନ୍ତୁ।
ୟା କପଲ୍ ତ ୟାର ଫଟୋ ୟା ଫିର୍ ଫୁଲ୍ ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରିଦେବି।
Couple T-shirt
ଫୁଲ୍ ଲୁକ୍ ଏବେ ପର୍ଯ୍ୟନ୍ତ ଆମେ ବି ଫଟୋ ଉଠେଇନୁ, ତ ଏବେ ଯାଉଛୁ ଆମେ ଫଟୋ ଉଠେଇବୁ। ବାସ୍, ବିକାଶ ଟିକେ ଟାକଲା ହେଇଯାଇଛନ୍ତି। ମାନେ ତାଙ୍କର ବହୁତ ଇଚ୍ଛା ଥିଲା ଏଇ ଡେ ପାଇଁ ପ୍ରିପାରେସନ୍ ପାଇଁ ଆମେ ବହୁତ ଆଗରୁ ମାନେ ପ୍ଲାନ୍ ମୁଁ କରିଥିଲି, ସେଥିପାଇଁ ଡ୍ରେସ୍ ବି ବହୁତ ଆଗରୁ ମଗେଇ ଦେଇଥିଲି। ତ ଡ୍ରେସ୍ ମଗେଇଲା ପରେ ହିଁ ଗୋଟେ ଇନସିଡେଣ୍ଟ ହେଇଗଲା, ଯେଉଁଥିପାଇଁ କି ବିକାଶକୁ ଲଣ୍ଡା ହେବା ପାଇଁ ପଡ଼ିଲା। ବଟ୍ it's okay, ଲୁକ୍ଟା ନୋ ମ୍ୟାଟର୍ କରେ, ମ୍ୟାଟର୍ କରେ ଆମେ ଡେକୁ ସ୍ପେଶିଆଲ ୱେରେ ନେଉଛନ୍ତି। ତ ଚାଲନ୍ତୁ, ଆମର ଫୁଲ୍ ଲୁକ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଡିନର୍ କ'ଣ କରୁଛି ସେଇଟା ବି ଦେଖାଉଛି।
ଜଷ୍ଟ ବିକାଶ ଆଇସ୍କ୍ରିମ୍ ଖାଇଲେ, ଆଇସ୍କ୍ରିମ୍
ସରିଗଲା।
ସରିଗଲା ପରେ ଆକ୍ଚୁଆଲି ମନେ ପଡ଼ୁଛି କି ଭିଡ଼ିଓ ସୁଟ୍ କରିନି ବୋଲି। ମୁଁ ଖାଇନି, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ତ ମୋତେ ଲାଗିଲା, କେମିତି ଲାଗିଲା ଆଇସ୍କ୍ରିମ୍? ଆଇସ୍କ୍ରିମ୍ର ରିଭ୍ୟୁ ନେଇଯିବା ଟିକେ।
ଆଇସ୍କ୍ରିମଟା ଭଲ ହେଇଛି। ୟା ଥର ଆଗରୁ ଥରେ ବନା ହେଇଥିଲା, ଟିକେ ଫିକା ଆସିଥିଲା ଆଇସ୍କ୍ରିମର ସ୍ୱାଦରେ। ଏଥରଟା କିନ୍ତୁ ପୁରା ଭଲ ହେଇଛି, ଜବରଦସ୍ତ।
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସେଟା ଟ୍ରାଏ କରିଥିଲି, ତ ମୁଁ ପାଣି ମିଶାଇ ଦେଇଥିଲି, ତ ପାଣି ମିଶାଇବା କଥା ନୁହଁ। ଆଉ ଏଥର ଟ୍ରାଏ କଲି, ପାଣି ମିଶାଇନି। ତ କେମିତି କ'ଣ ଲାଗୁଛି ଦେଖିବା। ଇଏ ତ ଖାଇଲେ, ତାଙ୍କୁ ଭଲ ଲାଗିଲା। ଆଉ ଆମ ଡ୍ରେସ୍ କେମିତି କ'ଣ ଲାଗୁଛି, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆମକୁ ତ ବହୁତ ଭଲ ଲାଗୁଛି। ଆମେ ଆକ୍ଚୁଆଲି ୟାକୁ ମିଶୋରୁ ଅର୍ଡ଼ର କରିଥିଲୁ, ବଟ୍ ଏମିତି ପିନ୍ଧିକି ଫଟୋସୁଟ୍ ପାଇଁ it's okay, but quality wise not okay ନା କ'ଣ? କ୍ୱାଲିଟି ଆକ୍ଚୁଆଲି ଏତେ ଭଲ ନୁହଁ, ମାନେ ଛୁଞ୍ଚି ଫୁଡ଼ିଗଲା ଫୁଡ଼ିଗଲା ଭଳିଆ ଲାଗୁଛି।
ଟିକେ ପଲିଷ୍ଟର ଅଂଶ ଟିକେ ରହିଯାଉଛି ଆଉ।
ତ ଆଉ ଆଜିର ଦିନଟି ତୁମକୁ କେମିତି କ'ଣ ଲାଗିଲା ଆଉ କେତେ କଥା ସବୁ ରିମାଇଣ୍ଡ ହେଲା, କିଛି କୁହ।
ସବୁ ରିମାଇଣ୍ଡ ହେଲା, ସବୁ ମନେ ପଡ଼ିଲା, ଆଇସ୍କ୍ରିମ୍ ବି ଖିଆ ହେଲା।
ବଟ୍ ଆମେ ଫାଷ୍ଟ ମିଟ୍ରେ ଆଇସ୍କ୍ରିମ୍ ଖାଇନଥିଲେ। ଇଏ କ'ଣ, ଆଇସ୍କ୍ରିମ୍ ଖାଇଥିଲେ? ଖାଇନଥିଲେ, ଦୋସା ଖାଇଥିଲେ ନା?
ଦୋସା।
ଦୋସା ଖାଇଥିଲୁ। ତ ଦେଖାଯାଉ, ମୁଁ ଆଇସ୍କ୍ରିମ୍ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣ ଏବେ ଦୁଇ ଜଣ ସାରା ହଉ ଯାଅ।
ଟିକେ।
ତ ତାଙ୍କର ଆକ୍ଚୁଆଲି ଅଫିସ୍ କାମ ବି ଅଛି, ତ ଏତେ ସମୟ ହେଲା ମୋବାଇଲକୁ ବନ୍ଦ କରିକି ରଖିଥିଲେ। 1 ଆୱାର ହେଇଯିବ, କାହିଁକିନା ଆମର ଥିଲା କି 1 ଆୱାର ପର୍ଯ୍ୟନ୍ତ ମୁଁ ମୋର ମୋବାଇଲ ଫ୍ଲାଇଟ୍ ମୋଡ଼୍ରେ ରଖିବି ଆଉ ସେ ତାଙ୍କର ମୋବାଇଲ ବି ଫ୍ଲାଇଟ୍ ମୋଡ଼୍ରେ ରଖିବେ, ତାକି ଦୁଇ ଜଣ ଦୁଇ ଜଣଙ୍କୁ ସ୍ପେଶାଲ୍ ଟାଇମ୍ ଦେବୁ। ତ ଟାଇମ୍ ଦେଇଦେଲୁ ଦୁଇ ଜଣଙ୍କୁ। ଆଉ ଆହୁରି ଗୋଟେ ଦୁଇଟା ଆଇଟମ୍ ଅଛି ଯେଉଁଟାକି ଖାଇନୁ ଏପର୍ଯ୍ୟନ୍ତ। ବିକାଶ ତାର ଆଇସ୍କ୍ରିମ୍ ହେଲେ ଏବେ ଖାଇଦେଲେ, ବଟ୍ ମୁଁ ଖାଇପାରିଲିନି। ଦହିବରା ଖାଇସାରିଲା ପରେ ମୋତେ ଆଉ ଇଚ୍ଛା ହିଁ ହେଉନି ଖାଇବା ପାଇଁ। କିଛିଟା ରିଲ୍ସ ବନେଇଲୁ, ବହୁତ ସୁନ୍ଦର ସୁନ୍ଦର ରିଲ୍ସ ବନେଇଛୁ, ଯେଉଁଟା ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଡାଇରେକ୍ଟ ଯାଇକି ମୋ ଇନଷ୍ଟାଗ୍ରାମରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠି ମେନସନ୍ ହେଉଥିବ ମୋର ଇନଷ୍ଟାଗ୍ରାମ ଆଇଡ଼ି, ଫୋର୍ ସିଓର ଯାଇକି ଚେକ୍ କରନ୍ତୁ। ନିହାତି ଭାବରେ ଆପଣମାନେ ପାଇପାରିବେ ମୋର ବହୁତ ସୁନ୍ଦର ସୁନ୍ଦର ସା ରିଲ୍ସ। ତ ଆଉ ଆଜିର ହେୟାର ଷ୍ଟାଇଲ୍ କେମିତି କ'ଣ ଲାଗୁଛି, ଫୋର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। କିଛି ଗୋଟେ ୟୁନିକ୍ କରିବା ପାଇଁ ଟ୍ରାଏ କରିଛି ହେୟାର ଷ୍ଟାଇଲ୍ ବି, ମାନେ ପୁରା ୱେଷ୍ଟର୍ଣ୍ଣ ଲୁକ୍ ଦେବା ପାଇଁ। I look ବି ପୁରା, I look actually dark green ମୋ ପାଖରେ ନାହିଁ, ତ ଲାଇଟ୍ ଗ୍ରୀନ୍କୁ ଏଇ ଗ୍ରୀନ୍ ସହିତ ମ୍ୟାଚ୍ କରିକି କଲି, ସିମର ଗ୍ରୀନ୍ଟା। ତ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି, ମୋବାଇଲ୍ ଅନ୍ କରିବି, ଘରୁ ବି ଫୋନ୍ ଉପରେ ଫୋନ୍ ଆସୁଥିବ। Let's C. ତ କେମିତି କ'ଣ ଲାଗୁଛି ଆଜିର ବ୍ଲଗ୍ଟି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ଦିନ ପରେ ଏଇ ବ୍ଲଗ୍ଟି ଯିବ, କାହିଁକିନା ଖୋଲିଦେଲ, ସେ ଖୋଲିଦେଲେ ଆକ୍ଚୁଆଲି ଟି ସାର୍ଟ, କାହିଁକିନା ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି ଟି ସାର୍ଟଟା। ଏମିତି ନର୍ମାଲି ମୋତେ ଲାଗୁଛି 1 ୟା 2 ଟାଇମ୍ ୟୁଜ୍ ପରେ ମେ ବି ନର୍ମାଲ୍ ହେଇପାରେ। ତ ବ୍ଲଗ୍ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ I no ବହୁତ ଦିନ ପରେ ବ୍ଲଗ୍ ଯାଉଛି, ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରୁନି, କାହିଁକିନା ଏ ଭିତରେ ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ଆଉ ବହୁତ ବହୁତ କିଛି, ମୋ ଦେହ ବି ଠିକ୍ ନଥିଲା। ତ ଏଇ ଟାଇପ୍ର ସବୁ କିଛି ଚାଲିଥିଲା। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ବାଏ, ସି you again.